ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ରାମେଶ୍ୱରୀ ନନ୍ଦ, ୱାର୍ଲଡ଼ ହୋମ ଇଣ୍ଟରନ୍ୟାସନାଲ ନବନିର୍ବାଚିତା ସମ୍ପାଦିକା। ଆଜି ଯେଉଁ ଇଣ୍ଡିଆନ୍ ଆଇକନ୍ ଆୱାର୍ଡ଼ କରାଗଲା, ସେଇଥିରେ ପ୍ରୋତ୍ସାହନ ଦେବା ପାଇଁକି ଆମେ ଭାରତର ସବୁ ଅନୁକୋଣରୁ, କୋଣ ଅନୁକୋଣରୁ ଥିବା ଯାହା ବି ଆପଣ ସମାଜସେବା କୁହନ୍ତୁ, ଡ୍ରାମା କୁହନ୍ତୁ, ଅପେରା କୁହନ୍ତୁ, ନୃତ୍ୟ କୁହନ୍ତୁ, ଗୀତ କୁହନ୍ତୁ, ଫୋକ୍ ଗୀତ କୁହନ୍ତୁ, ସମସ୍ତଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧିତ କରୁଛୁ ଏନକରେଜ୍ କରିବା ପାଇଁ କି ସେ ତାଙ୍କର ଯେକୌଣସି ଟ୍ୟାଲେଣ୍ଟ ଅଛି, ସେଇଟାକୁ ନେଇକି ସେ ଆଗକୁ ବଢ଼ନ୍ତୁ। ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ।
କେତେ ଜଣଙ୍କୁ ତ ଆଜି ସମ୍ମାନିତ କଲେ?
35 ଜଣଙ୍କୁ କରାଗଲା, 35 ଜଣଙ୍କୁ କରାଗଲା।
ଆଉ ଆପଣଙ୍କର
ସୁନ୍ଦର 26 ବର୍ଷର ଆମର ଅର୍ଗାନାଇଜେସନ୍ ତ ଆମେ ଚେଷ୍ଟା କରିବୁ କି ଆଗକୁ ଆଗକୁ କିଛି କରିବା ପାଇଁ। ଆଜି ନୂଆଖାଇ ପର୍ବ ବିଷୟରେ ପ୍ରଥମ ଥର ପାଇଁ ଆମେ ଆଜି ଚେଷ୍ଟା କଲୁ କିଛି କିଛି ଲୋକଙ୍କୁ ସମ୍ମାନିତ କରିବା ପାଇଁ, କିଛି କିଛି ଟ୍ୟାଲେଣ୍ଟକୁ ଏନକରେଜ୍ କରିବା ପାଇଁ।
ଧନ୍ୟବାଦ।
ପ୍ରମୋଦ ଦାସ, ବାଲନ୍ତର ନଳିନାକ୍ଷପୁର ଶାସନ, ଖଣ୍ଡିକୋଟ, ଗଞ୍ଜାମ। ମୁଁ ଦୀର୍ଘ 35 ବର୍ଷ ଧରି ଡ୍ରାମା ଲେଖିବା ଏବଂ ଡ୍ରାମା ଡିରେକ୍ସନ୍ ଦେବା ଗ୍ରାମାଞ୍ଚଳରେ ଆଉ ଓଡ଼ିଆ ଅପେରା ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିବା, ଡିରେକ୍ସନ୍ ଦେବା ଏବଂ ସମାଜ ସେବା କ୍ଷେତ୍ରରେ ସ୍ୱତନ୍ତ୍ର ଜାଗୃତି ବାହିନୀ, ନାରାୟଣୀ ସେନା, ସର୍ବଦଳୀୟ ଏକତା ମଞ୍ଚ ଆଉ ରିଜନାଲ୍ ଡେଭଲପ୍ କାଉନସିଲ୍, ଏସବୁ ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିବା, ଏ କ୍ଷେତ୍ରରେ ଦୀର୍ଘ 35 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ସ୍ୱାଭିମାନ ମଞ୍ଚ ମୋ ଭଳିଆ ଗୋଟେ ନିଃସ୍ୱ ପ୍ରତିଭାକୁ ସମ୍ମାନ ଦେଇଥିବାରୁ ମୁଁ ବିଶେଷ ଅର୍ପଣ କରୁଛି ଅନୁଷ୍ଠାନକୁ। ଆଉ ଆଜିର ନୂଆଖାଇ ପରବରେ ଯେଉଁ 2036 ମସିହା ପାଇଁ ଯେଉଁ ଓଡ଼ିଆର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଯେଉଁ ସଂଗ୍ରାମ ପାଇଁ ଆହ୍ୱାନ କରାଯାଇଛି, ସେଥିରେ ମୁଁ ନିଶ୍ଚିତ ଆମ ଅଞ୍ଚଳରେ ସେ ଆହ୍ୱାନକୁ ନିଶ୍ଚିତ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିବି ଏବଂ ଗ୍ରାମାଞ୍ଚଳରେ ନିଶ୍ଚିତ ତା'ର ପ୍ରଚାର ପ୍ରସାର ମଧ୍ୟ କରିବି।
ଆପଣଙ୍କୁ
ମୁଁ ସମାଜସେବୀ ହିସାବରେ ଲୋକଙ୍କୁ ସଚେତନତା କରାଇବା, ଲୋକଙ୍କ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରାଇବା, ପ୍ରତ୍ୟେକ ମଞ୍ଚକୁ ଯାଇକି ନାଟକ ମାଧ୍ୟମରେ ଗାଁରେ ଏକତା ସୃଷ୍ଟି କରିବା ମୋର ଧର୍ମ ଏବଂ ସେଥିରେ ମୁଁ ବହୁତ ଆତ୍ମସନ୍ତୋଷ ଲାଭ କରୁଛି।
ଧନ୍ୟବାଦ।
ମୁଁ ଅନ୍ତର୍ଯାମୀ ପାତ୍ର, ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟର ଜଏଣ୍ଟ ସେକ୍ରେଟାରୀ। ଇଏ ହେଉଛନ୍ତି ସେକ୍ରେଟାରୀ ଆଉ ଇଏ ହେଉଛନ୍ତି ଆମର କୋଅର୍ଡ଼ିନେଟର। ଆଜି ଆମର ଟ୍ରଷ୍ଟକୁ ଯେଉଁ ସମ୍ମାନିତ କରାଯାଇଛି ଓଡ଼ିଆ ସ୍ୱାଭିମାନ ପୁରସ୍କାର ସହିତ, ସେଥିଲାଗି ଆମେ ବହୁତ ଖୁସି ଖୁସି ଅଛୁ। ଆମକୁ ସୋସିଆଲ ସର୍ଭିସ୍, ସମାଜ ସେବାରେ ଯେଉଁ ପ୍ରକାରେ ଆମେ ସେବା କରିଚାଲିଛୁ ଲୋକମାନଙ୍କୁ, ସେହି ସକାଶେ ଆଜି ଅନୁଷ୍ଠାନ ତରଫରୁ ଏଇଟା ପୁରସ୍କାର ଦିଆଯାଇଛି।
ଆଜି ଆପଣଙ୍କୁ ଯେଉଁ ସମ୍ମାନିତ କରାଗଲା, କେତେ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ୍ ତ ପୁରା 101% ଅଛୁ, ଯେହେତୁ ଏତେ ବଡ଼ ଫୋରମ୍ରେ ଆମର ଫର୍ମର ଗଭର୍ଣ୍ଣର ଅଫ୍ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ, ପ୍ଲସ୍ ବହୁତ ଇଣ୍ଟେଲେକ୍ଚୁଆଲ ଥିଲେ, DIG ଥିଲେ, ମେୟର ଥିଲେ ଭୁବନେଶ୍ୱରର। ସୋ ଏତେ ସବୁ ଇଣ୍ଟେଲେକ୍ଚୁଆଲ ଆଉ ଏଲାଇଟ୍ସ ମାନଙ୍କ ମଧ୍ୟରେ ଆମକୁ ଯେଉଁ ଆୱାର୍ଡ଼ଟା ମିଳିଲା, ଡେଫିନେଟଲି it is ଇଟସେଲ୍ଫ ଗୋଟେ ଏକ୍ସାଇଟମେଣ୍ଟ।
ସାର୍, ଆପଣଙ୍କର ଯେଉଁ ଟ୍ରଷ୍ଟ ତରଫରୁ କ'ଣ ସବୁ ଆପଣଙ୍କର ସମାଜ ସେବା କାମ କରୁଛନ୍ତି?
ସାର୍, ଆମର ଅର୍ଫନାଇଜରେ ପିଲାମାନଙ୍କୁ ହେଲ୍ପ କରାଯାଏ, ଦେନ୍ ଗାଈମାନଙ୍କୁ ବି ରକ୍ଷା କରାଯାଏ, ତା ସହିତ ଆମର ବୃଦ୍ଧାଶ୍ରମରେ ବି ଲୋକମାନଙ୍କୁ ସାହାଯ୍ୟ କରାଯାଏ, ପ୍ଲସ୍ ଗରିବ ପିଲାମାନଙ୍କୁ ଏନାଦ୍ରି ବସ୍ତିରେ ସବୁ ଖାଦ୍ୟ ବଣ୍ଟନ, ପୋଷାକ ବଣ୍ଟନ ଓ ପାଠପଢ଼ା ବି ହୁଏ।
ସାର୍, ଯେ ଆପଣ ଗଲା ଗତ ହୁଡୁ ହୁଡୁ ବାତ୍ୟା ଏବଂ ଫନିରେ, ଫନି ସମୟରେ ଆପଣଙ୍କର କ'ଣ ସବୁ ସେବା କରିଥିଲେ?
ହଁ, ସେଇ ସମୟରେ ମଧ୍ୟ ଲୋକମାନେ ଯେଉଁ ଲୋକମାନେ ତାଙ୍କର ଘର ବିଚ୍ଛିନ୍ନ ହୋଇଯାଇଥିଲା ବା ସେମାନେ କିଛି ଦ୍ୱାରା ଇଲେକ୍ଟ୍ରିସିଟି ପାଇପାରୁନଥିଲେ ବା ପାଣିର ସମସ୍ୟା ଥିଲା, ଆମର ସକ୍ଷମ ଦେଖି ଆମେ ସେମାନଙ୍କୁ ସାହାଯ୍ୟ କରିବାରେ ସଫଳ ହେଇଥିଲୁ।
ଧନ୍ୟବାଦ।
ଜଗନ୍ନାଥ। ଆମେ ଆଜି ଅହଲ୍ୟା ଫାଉଣ୍ଡେସନ ସଙ୍ଗୀନ ତରଫରୁ ଆଜି ଆସି ଏକାଠି ହେଇଛୁ। ଆମେ ନା ପ୍ରତି ମାସରେ କିଛି ନା କିଛି ଆମେ ନିଜ ନିଜ କଣ୍ଟ୍ରିବ୍ୟୁଟ୍ କରିକି ଆମେ ସୋସିଆଲ ୱାର୍କ କରୁଛୁ। ଯେମିତି ଆମେ ପ୍ଲାଣ୍ଟେସନ୍ କରୁଛୁ, ଆମେ ଯାଉଛୁ, ସ୍କୁଲକୁ ଯାଉଛୁ, ଆମେ ମାନେ ଡିବେଟ୍ କମ୍ପିଟିସନ୍ କରୁଛୁ। ଡିଫରେଣ୍ଟ କମ୍ପିଟିସନ୍ କରି ସମସ୍ତେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦେବା ସାଙ୍ଗେ ସାଙ୍ଗେ ଆମେ କନସୋଲେସନ୍ ପ୍ରାଇଜେସ୍ ମଧ୍ୟ ଦେଇଛୁ। ୟା ବାଦେ ଆମେ ଆନିମାଲ୍ ସେଣ୍ଟର, ଆମ ମେମ୍ବର ମାନେ ସବୁ ଯାଇଥିଲୁ, ଆନିମାଲ୍ ସେଣ୍ଟର ସେମାନଙ୍କୁ ଦେଇଥିଲୁ। ତ ଆମ ଗ୍ରୁପଟା ହେଉଛି ଆମେ ଗୋଟେ ସୋସିଓ କଲଚରାଲ ଆକ୍ଟିଭିଟି ପାଇଁ ଆମର ଗ୍ରୁପଟା କରିଛୁ। ଆମ ଭଳିଆ ବହୁତ ମାନେ କିଛି ଲେଡ଼ିଜ୍ ମାନେ ଆମେ ଏକାଠି ହେଇଛୁ। ଆମେ ନା ପ୍ରତି ମାସ ସୋସିଆଲ ୱାର୍କ ସାଙ୍ଗରେ ଆମେ କିଛି କଲଚରାଲ ଆକ୍ଟିଭିଟିସ୍ ମଧ୍ୟ କରୁଛୁ। ସିଏ ହେଉଛି ଆମ ମେନ୍ ଉଦ୍ଦେଶ୍ୟ। ଆଉ ଆମେ ଯେଉଁ ଗ୍ରୁପଟା ବି ଆରମ୍ଭ କରିଥିଲୁ, ଆମେ ସେ ମେନ୍ ଉଦ୍ଦେଶ୍ୟ ଆରମ୍ଭ କରିଥିଲୁ। ଆମେ କିଛି ସୋସିଆଲ, ଆମେ ତ ସୋସାଇଟିରୁ ବହୁତ କିଛି ନେଲୁଣୁ, ଆଜି ଯାଏ ବହୁତ କିଛି ନେଇକି ଆମେ ରହିଛୁ।
କିନ୍ତୁ ଏବେ ଆମେ ସମୟ ଆସିଯାଇଛି ଯେ ଆମେ କିଛି ସୋସାଇଟିକୁ ଦେବୁ। ତ ଆମ ଯେଉଁ ଲେଡ଼ିମାନେ ସମସ୍ତଙ୍କର ଯେଉଁ ମନ ମିଳିଲା, ଆମେ ସବୁ ଏକାଠି ହେଇଛୁ। ସମସ୍ତଙ୍କର ମତ ଏକା ଯେ ଆମେ କିଛି ନା କିଛି, ସମସ୍ତଙ୍କର ଉଦ୍ଦେଶ୍ୟ, ସମସ୍ତ ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ଅଛି ଆମ ସଙ୍ଗିନୀ ଗ୍ରୁପ୍ ଆଗକୁ ନେବା ପାଇଁ। ସଙ୍ଗିନୀ ଗୋଟେ ଜଣଙ୍କର ନୁହେଁ, ଏଇ ସମସ୍ତ ଇଚ୍ ଆଣ୍ଡ ଏଭ୍ରି ମେମ୍ବରମାନଙ୍କୁ ନେଇକି ସଙ୍ଗିନୀ ମାନେ ସାଙ୍ଗେ ସାଙ୍ଗ, ଆମେ ଇଚ୍ ଅଦର ସାଙ୍ଗ। ତା ବାଦ ଆମ ସୋସାଇଟିରେ ମଧ୍ୟ ଆମେ ସାଙ୍ଗ ହିସାବରେ ଯେମିତି ପ୍ରତିପାଦନ କରିପାରିବୁ। ଯେଉଁମାନେ ଗରିବ ଅଛନ୍ତି, ଯାହାକୁ ନିଃସହାୟ ଅଛନ୍ତି, ସେମାନଙ୍କ ପାଇଁ ଆମେ ସାଙ୍ଗ ହେବି ଛିଡ଼ା ହେବା। ଆମେ ନିଜ ପାଇଁ ତ ସାଙ୍ଗ, ଆମେ ଇଚ୍ ଅଦର ପାଇଁ ଛିଡ଼ା ହେଇଛୁ ଆଜି। ସେଥିପାଇଁ ଆମେ ଗ୍ରୁପ୍ ନା ସଙ୍ଗିନୀ ଦେଇଛୁ। ତା ବାଦେ ସୋସାଇଟିକୁ ମଧ୍ୟ ଆମେ ଗୋଟେ ସାଙ୍ଗ ହିସାବରେ ଛିଡ଼ା ହେଇପାରିବୁ, ସେଥିପାଇଁ ଆମେ ଗ୍ରୁପ୍ ନା ସଙ୍ଗିନୀ ଦେଇଛୁ। ଆଉ ଆଗକୁ ମଧ୍ୟ ମାନେ ବଡ଼ମାନଙ୍କର ଆଉ ଶୁଭେଚ୍ଛୁଙ୍କ ମାନେ ଆଶୀର୍ବାଦରେ ଆମେ ଆଉ ଆଗକୁ ଯିବୁ ବୋଲି ଆଶା କରିଛୁ। ଧନ୍ୟବାଦ।
ସଙ୍ଗିନୀ ଗ୍ରୁପ ତରଫରୁ ଆପଣଙ୍କର କ'ଣ ସବୁ ସମାଜ ସେବା କାମ କରୁଛନ୍ତି କୋଭିଡ ସମୟରେ ଆଉ ଫନି ବା ବାତ୍ୟା ସମୟରେ?
ଆଜ୍ଞା, ଆକ୍ଚୁଆଲି ଆମ ଗ୍ରୁପଟା 2 ବର୍ଷ ହେଲା ଆରମ୍ଭ ହେଇଛି ଆମର। ଆମେ ପୁରୀ ମନ୍ଦିରକୁ ଯାଇଥିଲୁ, ଆମର ସେଇଠି ମାନେ ଯେଉଁ ଭକ୍ତମାନଙ୍କୁ ମାନେ ଫ୍ରି ଫୁଡ୍ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ଏଇ ଆମେ ଗୋଟିଏ ମାନେ ଧାରାରେ ନୁହଁ, ଆମେ ସବୁ ପ୍ରକାର ସୋସିଆଲ ଯାହା ଯାହା
ବିଭିନ୍ନ ଚେଷ୍ଟା ଆରମ୍ଭ ଜଷ୍ଟ ହେଇଛି।
2 ବର୍ଷ ହେଲାଣି ଆମେ ରହିବ।
ଜାରି ରହିବ।
ତ ଆମେ ପ୍ଲାଣ୍ଟେସନ ବି କରିଛୁ। ପରିବେଶ ପାଇଁ ଆମ ସହଯୋଗିତା କରୁଛୁ। ପ୍ଲାଣ୍ଟେସନ ବି ବହୁତ ଗୋଟେ ଜାଗାରେ କରିଛୁ, କରମୁଣ୍ଡା ଜଗନ୍ନାଥ ମନ୍ଦିର ହଉ କିମ୍ବା ଗୋଟେ ସ୍କୁଲକୁ ଯାଇକି ମଧ୍ୟ କରିଥିଲୁ। ଏବେ ଆଗକୁ ଆମର ଅଛି। ଏବେ ତ ରିସେଣ୍ଟଲି ଆମେ ଯାଇଥିଲେ, ମେମ୍ବର ମାନେ ସବୁ ମିଶିକି ଆନିମାଲ ସେଣ୍ଟରକୁ ଯାଇଥିଲୁ। ପୁଣି ଆନିମାଲ ସେଣ୍ଟରକୁ ଯାଇକି ସେମାନେ ଯାହା ଯାହା ଦରକାର ଆମେ ତା ବୁଝି ନେବୁ। ଯେମିତି ମେମ୍ବର ଆମର କହିଲେ ଆମର ଜଣେ ଯେ ଆମେ ଯିବୁ।
ଆଶ୍ରମ ବି ଯିବାର ପ୍ଲାନ୍
ପ୍ଲାନ୍ ଅଛି। ଏବେ ଏଇ ମନ୍ଥ, ଏଇ ମାସ ଭିତରେ ହିଁ ଆମେ ଯିବୁ। କ୍ୟାନ୍ସର ପେସେଣ୍ଟ ପାଇଁ ବି ଯିବୁ, କ୍ୟାନ୍ସର ପେସେଣ୍ଟ ପାଇଁ ବି ଯିବୁ। ଦେଖ, ଆମ ମାନେ ସମସ୍ତଙ୍କର କଣ୍ଟ୍ରିବ୍ୟୁଟ୍, ସମସ୍ତଙ୍କର ଆଇଡ଼ିଆ ନେଇକି ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ, ପୁଣି ଆଗକୁ ମଧ୍ୟ ବଢ଼ିବୁ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର, ମୁଁ ସୁଇଟି ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସ ଆସୋସିଏସନ୍ ପ୍ରେସିଡେଣ୍ଟ ଅଛି। ଆଉ ସର୍ବପ୍ରଥମେ ଆଜି ନୂଆଖାଇ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଦେଖନ୍ତୁ, ଆଜି ୱାର୍ଲଡ଼ ହୋମ୍ ଇଣ୍ଟରନ୍ୟାସନାଲ ଗୋଟେ ଅର୍ଗାନାଇଜେସନ୍, ସେ ମୋତେ ଆଜି ଆୱାର୍ଡ଼ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଗାମୀ ଦିନରେ ଏଇ ସଂସ୍ଥା ମୋତେ ବହୁତ ଇଚ୍ଛୁକ କରିଛି, ମୁଁ ଆଗାମୀ ଦିନରେ ଓଡ଼ିଶାରେ କିପରି ଭଲ କାମ କରିବି। ଆମର ଇଚ୍ଛୁକ ଆଉ ଟିକେ ଆଗକୁ ବଢ଼ିଛି। ଆଉ ନିଶ୍ଚିତ ଭାବରେ ଦୀର୍ଘ 20 ବର୍ଷ ହେଲା ମୁଁ ସମାଜ ପାଇଁ କାମ କରୁଛି, କମ୍ୟୁନିଟି ପାଇଁ କାମ କରୁଛି। ଆଉ ଆଗାମୀ ଦିନରେ ଆଶା କରୁଛି ମୁଁ ଆହୁରି କିଛି ଭଲ କାମ କରିବି। ସମସ୍ତଙ୍କ ସବୁ ବର୍ଗର ଲୋକ ପାଇଁ ମୁଁ କାମ କରିବି।
ମ୍ୟାଡ଼ାମ୍, ଆପଣଙ୍କର କୋଭିଡ ସମୟରେ କ'ଣ ସବୁ ସମାଜ ସେବା କରିଥିଲେ ଆପଣ?
ନିଶ୍ଚିତ ଭାବରେ ଆପଣ କୋଭିଡ଼ରେ ଦେଖନ୍ତୁ, ମୋର ସୋସିଆଲ ମିଡ଼ିଆରେ ଆପଣ ଦେଖିପାରିବେ ମୁଁ କ'ଣ କ'ଣ କାମ କରିଛି। ମୋତେ ତ ନିଜକୁ କହିବାକୁ ଭଲ ଲାଗେନି। ଆପଣ ମୋ ସୋସିଆଲ ମିଡ଼ିଆରେ ଯାଇ ଦେଖିପାରିବେ ମୁଁ ସମାଜ ପାଇଁ କ'ଣ କ'ଣ କାମ କରିଛି। ଆଉ ଏଇ ପ୍ରେରଣା ମୋତେ ଆଗକୁ ଆହୁରି କିଛି ସମାଜ ପାଇଁ କାମ କରିବାକୁ ପ୍ରେରଣା ଦେବ, ସେଥିପାଇଁ ମୁଁ ବହୁତ ଇଚ୍ଛୁକ ଅଛି।
ୱାର୍ଲଡ଼ ହୋମ ଇଣ୍ଟରନ୍ୟାସନାଲ ଆଉ ଫାଷ୍ଟ ଇଣ୍ଡିଆନ୍ ଆଇକନ୍ ଆୱାର୍ଡ଼ ମଧ୍ୟ ଅନୁଷ୍ଠିତ ହେଉଛି। ପ୍ରଥମେ ଫାଷ୍ଟ ଅଫ୍ ଅଲ୍ ମୁଁ ସାବତ ବାବୁ, ସୁଶାନ୍ତ ସାବତ is a very knowledgeable, dynamic, ବହୁତ ଜ୍ଞାନୀ, ଗୁଣୀ। ମୁଁ କାରଣ ଦୀର୍ଘ ଆପଣଙ୍କ ଆଶୀର୍ବାଦ ଭୁବନେଶ୍ୱରରେ ମୋର 21 ବର୍ଷ ହେଲା। This is my fifth time. ପାଞ୍ଚ ଥର, ଦୁଇ ଥର ମେୟର, ଦୁଇ ଥର ଏମଏଲଏ, ଆଗରୁ ମଧ୍ୟ ଥିଲି। ମୁଁ ସୁଶାନ୍ତ ସାବତ ସହିତ ବହୁତ ଥର ଅନେକ ସମ୍ମିଳନୀ, ଅନେକ ଏଇ ଯେଉଁ ତାଙ୍କର ଓଡ଼ିଆ ପ୍ରୀତି, ଓଡ଼ିଆ ଭଲ ପାଇବା, ଭାଷା, ସଂସ୍କୃତି, ପରମ୍ପରା, ବହୁତ ବହୁତ ତାଙ୍କୁ କୃତଜ୍ଞତା ଜଣାଉଛି। ଲଲାଟାନ୍ତ ବାବୁ is a very dynamic officer. ମୁଁ 10 ବର୍ଷ ମେୟର ଥିଲାବେଳେ ସେ ମଧ୍ୟ ମୋ ସହିତ କାମ କରିଛନ୍ତି। ମାନେ ଗ୍ରେଟ୍ ଓଏସ୍ ଅଫିସର, ବହୁତ ଭଲ କାମ କରିଛନ୍ତି ଭୁବନେଶ୍ୱର ପାଇଁ। ଏ ବିପିନ ଆଇଲେ, ଆମେ ଦୁଇ ଜଣ ମିଶିକି ଥିଲୁ ଜୟଦେବ ଭବନରେ। ସୁଦୂର ବମ୍ବେର ସଂସ୍କୃତି ପ୍ରିୟ ଲୋକ ବିପିନ ମୋର ଆମେ ମିଶିକି ଥିଲୁ। ଆମ ସହିତ ରାମେଶ୍ୱର ନନ୍ଦ, ସମ୍ପାଦିକା ମହାଶୟ ଅଛନ୍ତି। ଅଶ୍ରୁମୋଚନ ଦେବ ବିଶିଷ୍ଟ, ସେ ମାମୁଁ ଡାକେ। ତାଙ୍କ ଭଣଜା ମୋର ତୁଷାର, ମୋର ପିଲାବେଳୁ ସାଙ୍ଗମାନେ, ପ୍ରଥମ କ୍ଲାସରୁ ସେ କିଟ୍ରେ ପ୍ରଫେସର ଅଛି। ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ପରେ ସେ PhD କରି ମାମୁଁ ପ୍ରଣାମ କଲେ। ଭଣଜା କହିବି ଟିଚର୍ସ ଇଏ ପରେ ମାମୁଁ ଆଜି ଯାହା କହିଛନ୍ତି, ରାତିରେ ଫୋନ୍ ଆମେ 2 ଜଣ କଥା ହେବୁ। ଆଉ ଆମର ସାର୍ ମଧ୍ୟ ବିଶ୍ୱଭୂଷଣ ସାର୍ ଥିଲେ, ଯାଇଛନ୍ତି, ଆମ ସହିତ ଥିଲେ। ଆଉ ଜଣେ ବିଶିଷ୍ଟ ସମାଜସେବୀ ଆଉ ଆଳି ଖଣ୍ଡାୟତ ସମାଜର ସେ
ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଗାଁରୁ ଆସିଛନ୍ତି। ଆମର ମୂଳ ହେଉଛି ଗାଁ। ଆମ ମୂଳ ଯଦି ସଶକ୍ତ ନ ହେବ, ତାହେଲେ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ତେଣୁ ଆମ ମୂଳକୁ ଚିହ୍ନିବା ଦରକାର, ଆମ ସଂସ୍କୃତିକୁ ଜାଣିବା ଦରକାର। ତେଣୁ ବର୍ତ୍ତମାନ ମୁଁ ଆମର ଏ ଅଧିବେଶନର ଯେ ମୁଖ୍ୟ ଅତିଥି, ଭୁବନେଶ୍ୱର ମଧ୍ୟ ବିଧାନସଭା କ୍ଷେତ୍ରର ମାନ୍ୟ
ସମ୍ମିଳନୀ କରାଗଲା, ସେତେବେଳେ ବିପିନ ବାବୁ, କିଶୋର ବାବୁ, ଏମାନେ ସମସ୍ତେ, ଚିନିଆ ବାବୁ, ନିଆର ସାମନ୍ତରା ବାବୁ, ସବୁ ଓଡ଼ିଆ ସଂଘର ଯେଉଁମାନେ, ବିପିନ ବାବୁ ହେଉଛନ୍ତି ମୁମ୍ବାଇ ଓଡ଼ିଆ ମହାସଂଘର ସଭାପତି ଏବଂ ସେ ଓଡ଼ିଶା ବିକାଶ ବୋର୍ଡରେ ବି ଅଛନ୍ତି। ଆମେ ବହୁ ସଂଗଠନରେ ମିଶିକି ଅଛୁ। ସେ ଏତେ ବ୍ୟସ୍ତ ଭିତରେ ମୁଁ ତାଙ୍କୁ ଫୋନ କରିକି ଆସିଲେ, ସେ ବ୍ୟସ୍ତ ଥିଲେ। ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ମୁଁ ରାମେଶ୍ୱରୀ କହିବି ଅନନ୍ତ ସାର୍ ତାଙ୍କୁ ଆମର ତରଫରୁ ସମ୍ବର୍ଦ୍ଧିତ କରିବେ। ତାପରେ ବିପିନ ବାବୁ ଟିକେ କହିବେ, ତାପରେ ଆମକୁ ସମସ୍ତେ ଆମେ ଡିନର ଖାଇକି।
ନମସ୍କାର। ଆପଣମାନେ ଆଜି ଏତେ ମୂଲ୍ୟବାନ ସମୟରୁ ଆମକୁ ଯେଉଁ ଏତେ ଏତେ ସମୟ ଦେଇକି ପ୍ରୋତ୍ସାହନ କରିଛନ୍ତି ଯେ ଆମେ ଓଡ଼ିଆମାନେ କେମିତି ଆଗକୁ ଯିବା। ବିଭିନ୍ନ ଆମେ କହିପାରିବାନି ଯେ କେବଳ ପାଠ ପଢ଼ିଲେ ହିଁ ଆମେ ଆଗକୁ ଯିବା। ସାଠରୁ ବି ଆଜି ବହୁତ ଜଣ ଅଛନ୍ତି ଆମ ସହିତ, ସମାଜସେବୀମାନେ ଅଛନ୍ତି, ସିଙ୍ଗରମାନେ ଅଛନ୍ତି, ନୃତ୍ୟଶିଳ୍ପୀମାନେ ଅଛନ୍ତି, ତା ସହିତ ପ୍ରଶାସନିକ ଅଧିକାରୀମାନେ ବି ଅଛନ୍ତି, ଆମର ଲୋକପ୍ରତିନିଧି ବି ଅଛନ୍ତି, ସମସ୍ତେ ଆମ ସହିତ ଅଛନ୍ତି। ଆମେ କେମିତି ଓଡ଼ିଆମାନଙ୍କୁ ଆଗକୁ ନେବା, ଆମେ ଓଡ଼ିଆର ଅସ୍ମିତା ଯେଉଁ ଏବେ ଚାଲିଛି, ଓଡ଼ିଆ ଅସ୍ମିତାକୁ ଆମେ କେମିତି ବଞ୍ଚେଇ ରଖିବା, ତା ସହିତ ଆମ ପରିପାର୍ଶ୍ୱରେ, ଆମ ପରିବେଶରେ ବି ଯେଉଁମାନେ ଅଛନ୍ତି ସେମାନଙ୍କୁ କେବେ ଆମେ ଆଗକୁ ନେବା, ନା କି ଆମେ ସେମାନେ ଆଗକୁ ଗଲେ ପଛକୁ ଟାଣିବା। ଆମେ ସେମାନଙ୍କୁ ରାସ୍ତା ଦେଖେଇବା, ଗାଇଡ୍ କରିବା, ଆମେ ସେମାନଙ୍କୁ କେମିତି ବିଶ୍ୱ ପ୍ରସିଦ୍ଧ କରିବା। ଯିଏ ଯେକୌଣସି ଗୁଣରେ ସମ୍ପନ୍ନ ହୁଅନ୍ତୁ ନା କାହିଁକି, ଭଗବାନ କେବେ କାହାକୁ ସବୁ ଜିନିଷର ଅଧିକାର କରିନଥାନ୍ତି। ସମସ୍ତଙ୍କ ପାଖରେ କିଛି ଭଲ ଥାଏ, କିଛି କମି ଥାଏ। ସେଇ ଭଲକୁ ଆମେ କେମିତି ପ୍ରୋତ୍ସାହନ ଦେବା, ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିବା। ସମସ୍ତ ୱାର୍ଲଡ଼ ଇଣ୍ଟରନ୍ୟାସନାଲ ଅନ୍ତର୍ଜାତୀୟ ସ୍ୱାଭିମାନ ପ୍ରତିଷ୍ଠାନକୁ ଆସିକି ଆମକୁ ପ୍ରୋତ୍ସାହିତ କରିଛନ୍ତି, ତା ସହିତ ସମ୍ମାନ ଦେଇଛନ୍ତି, ସମ୍ବର୍ଦ୍ଧିତ ହେଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।